ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସରକାରଙ୍କର ବିଭିନ୍ନ ସମୟରେ ବିଭିନ୍ନ ରୁଲ୍ ଆଣ୍ଡ ରେଗୁଲେସନ୍ ଆସୁଛି। ସେହିପରି ଏବଂ ରେସନ କାର୍ଡ଼ ଉପରେ ମଧ୍ୟ ବହୁତ ବଡ଼ ରୁଲ୍ ଆଣ୍ଡ ରେଗୁଲେସନ୍ ଆସିଯାଇଛି। ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷରୁ ଆପଣମାନଙ୍କ ପାଇଁ ରେସନ କାର୍ଡ଼ ଉପରେ ବହୁତ ବଡ଼ ନ୍ୟୁଜ୍ ବା ଅପଡ଼େଟ୍ ଆସିଛି। ଯଦି ଆପଣଙ୍କ ଘରେ ଏଇ 15ଟି ଜିନିଷ ଅଛି, ଯଦି ଆପଣଙ୍କ ଘରେ ଏଇ 15ଟି ଜିନିଷ ମଧ୍ୟରୁ ଗୋଟିଏ ଜିନିଷ ବି ଅଛି, ତାହେଲେ ଆପଣଙ୍କ ରେସନ କାର୍ଡ଼ କାଟିବାକୁ ଯାଉଛି। ତ କ'ଣ ସେଇ 15ଟି ଜିନିଷ ଯେଉଁଟା କି ଆପଣଙ୍କ ଘରେ ଅଛି ନା ନାହିଁ, ତାହା ଜାଣିବା ପାଇଁ ହେଲେ ଆପଣ ଆଜିର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ତ କ'ଣ ସେଇ 15ଟି ଜିନିଷ ରହିଛି, ଆପଣଙ୍କ ଘରେ ଅଛି ନା ନାହିଁ, ଆସନ୍ତୁ ଭିଡ଼ିଓଟିରେ ଭଲ ଭାବରେ ଡିସ୍କସନ୍ କରିବା ଏବଂ କେମିତି କ'ଣ ନୂଆ ନିୟମ ଆସିଛି ତା ବିଷୟରେ ମଧ୍ୟ ଭଲ ଭାବରେ ବୁଝିବା। ପ୍ରଥମ ନିୟମଟି ଦେଖନ୍ତୁ, ଏମାନଙ୍କର ରେସନ କାର୍ଡ଼ କାଟିବ ଯଦି ରୋଜଗାର ଅଧିକ ଥିଲେ। ରୋଜଗାର ଯଦି ଅଧିକ ଅଛି, ତାହେଲେ ରେସନ କାର୍ଡ଼ କାଟିବ। କେମିତି? ଧରାଯାଉ ଆପଣଙ୍କ ପରିବାରରେ ଚାରିଜଣ, ରେସନ କାର୍ଡ଼ରେ ଚାରିଜଣ ମେମ୍ବର ଅଛନ୍ତି, ବୁଝିପାରିଲେ? ରେସନ କାର୍ଡ଼ରେ ଚାରିଜଣ ମେମ୍ବର ଅଛନ୍ତି। ଯଦି ଆପଣ ଚାରିଜଣ ମେମ୍ବର ଗ୍ରାମରେ ରହୁଛନ୍ତି, ତାହେଲେ ଆପଣଙ୍କର ଇନକମ୍ ବର୍ଷକୁ 2 ଲକ୍ଷରୁ କମ୍ ହେବା ଦରକାର, ଯଦି ରେସନ କାର୍ଡ଼ରେ ରହିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କର ଇନକମ୍ ବର୍ଷକୁ 2 ଲକ୍ଷରୁ ଅଧିକ କିମ୍ବା ମାସକୁ 17,000ରୁ କମ୍ ହେଲା, ସରି, 17,000ରୁ ଅଧିକ ହେଲା, ତାହେଲେ ଆପଣ ରେସନ କାର୍ଡ଼ କାଟିଯିବ। ବୁଝିପାରୁଛନ୍ତି ତ? ସେହିପରି ଆପଣ ଯଦି ସହରରେ ରହୁଛନ୍ତି ଏବଂ ଆପଣଙ୍କର ଇନକମ୍ 3 ଲକ୍ଷରୁ ଅଧିକ ବର୍ଷକୁ ହେଉଛି କିମ୍ବା 25,000ରୁ ଅଧିକ ମାସକୁ, 25,000ରୁ ଅଧିକ, ବର୍ଷକୁ 3 ଲକ୍ଷରୁ ଅଧିକ ହେଉଛି, ତାହେଲେ ମଧ୍ୟ ଆପଣଙ୍କ ରେସନ କାର୍ଡ଼ କାଟିଯିବ। ଏଇଟା ହେଉଛି ସରକାରଙ୍କର ନିୟମ ବା ରୁଲ୍ ରେଗୁଲେସନ୍, ଯେଉଁଟାକି ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ତ ଯେଉଁମାନଙ୍କର 2 ଲକ୍ଷରୁ ଅଧିକ, ଯଦି ଗ୍ରାମରେ ରହୁଛନ୍ତି ଏବଂ ସହରରେ ଥିଲେ 3 ଲକ୍ଷରୁ ଅଧିକ, ତାହେଲେ ସେମାନଙ୍କର ରେସନ କାର୍ଡ଼ କାଟିବା ଥୁଆ। ତାପରେ ସେକେଣ୍ଡ ଅପଡ଼େଟ୍ ହେଉଛି ଅଧିକ ଜମି ଥିଲେ। ଅଧିକ ଜମି ହେଉଛି ଦୁଇ ପ୍ରକାର, ଗୋଟେ ଜଳସେଚିତ ଜମି ଆଉ ଗୋଟେ ଅଣଜଳସେଚିତ ଜମି। ଜଳସେଚିତ ଜମି କ'ଣ? ମାନେ ଆପଣଙ୍କ ଜମିକୁ ବା ଆପଣଙ୍କ ଚାଷ ଜମିକୁ ଆପଣଙ୍କର ଜଳର ସୁବିଧା ଥିବ, ମାନେ ଜଳସେଚନ ପାଇଁ ସୁବିଧା ଥିବ, ତ ଆପଣଙ୍କର ଅମଳ ଅଧିକା ହେଉଥିବ। ଆଉ ଗୋଟେ ଯେ ଅଣ ଜଳସେଚିତ ଜମି, ଆପଣଙ୍କ ଚାଷ ଜମିକୁ ସରକାର କୌଣସି ଜଳସେଚନ ପାଇଁ କୌଣସି ସୁବିଧା କରିନଥିବେ, ସେଟା ହେଉଛି ଅଣ ଜଳସେଚିତ ଚାଷ ଜମି। ତ ସେଥିମଧ୍ୟରୁ ଯଦି ଆପଣଙ୍କର ଜଳସେଚିତ ଜମି 2.5 ଏକରରୁ ଅଧିକା ଅଛି, ଆପଣଙ୍କର ରେସନ କାର୍ଡ଼ କଟିବ ଏବଂ ଅଣଜଳସେଚିତ ଜମି ଯେଉଁଟା କି 5 ଏକରରୁ ଅଧିକା ଅଛି, ତାହେଲେ ଏଇଟା ମଧ୍ୟ କାଟିଯିବ। ଏଠି ଅପଡ଼େଟ୍ କ'ଣ? ଏଇଟା ବି ଆଗରୁ ବି ଥିଲା ଏଇଟା ସିଷ୍ଟମ୍, କିନ୍ତୁ ଆଗରୁ ଥିଲା ହେଉଛି ଜଳସେଚିତ ଜମି 5 ଏକରରୁ ଅଧିକ ଯଦି ଥିବ ଏବଂ ଅଣଜଳସେଚିତ ଜମି 10 ଏକରରୁ ଅଧିକ ଥିବ। ସରକାର କମିଦେଲେନି। ସରକାର କ'ଣ ରୁଲ୍ ରେଗୁଲେସନ୍ ମୁଁ କିଛି ବୁଝିପାରୁନି, ଯାହାଫଳରେ ସାଧାରଣ ଲୋକ ଜନତା ହଇରାଣରେ ପଡ଼ୁଛନ୍ତି। ତ ଏଥିମଧ୍ୟରୁ ବହୁତ ଜଣ ଲୋକ ମଧ୍ୟ ବାଦ ପଡ଼ିଯିବେ, ଯେଉଁମାନଙ୍କର ରେସନ କାର୍ଡ଼ କାଟିଯିବ। ତାପରେ ଥାର୍ଡ଼ ଯେଉଁ ଅପଡ଼େଟ୍ଟି ରହିଛି, ଥାର୍ଡ଼ ଯେଉଁ ନିୟମଟି ରହିଛି, ସରକାରୀ ଚାକିରି ବା ପେନସନ୍ ପାଉଥିଲେ, ଯଦି ଆପଣ ସରକାରୀ ଚାକିରି ବା central government, private government, sorry, ଗୋଟେ ପ୍ରାଇଭେଟ୍ ବଡ଼ କମ୍ପାନୀରେ ଅଛନ୍ତି କିମ୍ବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚାକିରି କରୁଛନ୍ତି, ତାହେଲେ ଆପଣଙ୍କୁ ରେସନ କାର୍ଡ଼ ବା ରେସନର ଯେଉଁ ସୁବିଧା ଆପଣଙ୍କୁ ମିଳିବ ନାହିଁ। ରେସନ କାର୍ଡ଼ରୁ ଆପଣଙ୍କ ନାଁ କାଟିଯିବ, ବୁଝିପାରିଲେ? ଯଦି ଆପଣ ପେନସନ୍ ପାଉଛନ୍ତି ଏବଂ ପେନସନ୍ର ଆମାଉଣ୍ଟ ଯଦି 10,000ରୁ ଅଧିକା ଅଛି, ସେଇଥିରେ ଯଦି ମଧ୍ୟ ଆପଣଙ୍କର ରେସନ କାର୍ଡ଼ କାଟିଯିବ। କିନ୍ତୁ ଆପଣଙ୍କ ମନରେ ଏଥିରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆପଣଙ୍କ ଫ୍ୟାମିଲିରେ ଟୋଟାଲ୍ ହେଉଛି 5 ଜଣ ମେମ୍ବର। 5 ଜଣ ମେମ୍ବର ମଧ୍ୟରୁ ବାପା, ମା ଏବଂ ଦୁଇ ଭାଇ, ଗୋଟେ ଭଉଣୀ ଏବଂ ତିନି ଭାଇ, ସରି, ଦୁଇ ଭାଇ ମଧ୍ୟରୁ ଜଣେ ଚାକିରି କରିଛି, ରେସନ କାର୍ଡ଼ କାଟିଯିବ କି? ହଁ, ନିଶ୍ଚୟ। ଯଦି ସେ ଚାକିରି କରିଛନ୍ତି ଏବଂ ଗୋଟେ ରେସନ କାର୍ଡ଼ ରହୁଛି, ତାହେଲେ ଆପଣଙ୍କ ରେସନ କାର୍ଡ଼ କାଟିଯିବ। ତେଣୁକରି ଆପଣ କ'ଣ କରିବେ ଏଠି? ଆପଣଙ୍କ ରେସନ କାର୍ଡ଼କୁ ବଞ୍ଚାଇବାକୁ ହେଲେ ଆପଣ ଗୋଟେ ଆପ୍ଲିକେସନ୍ ଦେଇ ଆପଣ ସେଇ ତାଙ୍କୁ ଅଲଗା କରିଦିଅନ୍ତୁ ଆପଣଙ୍କ ରେସନ କାର୍ଡ଼ରୁ, ଯାହାଫଳରେ ଆପଣଙ୍କର ଯେଉଁ ଚାରିଜଣ ମେମ୍ବର, ଯେଉଁମାନେ ଜଣେ ଭାଇ, ଜଣେ ଭଉଣୀ ଏବଂ ପିତାମାତାଙ୍କର ଆପଣଙ୍କର ରେସନ କାର୍ଡ଼ର ନାମ ରହିବ ଏବଂ ଆପଣ ରେସନ ପାଇବେ। କିନ୍ତୁ ଯିଏ ଚାକିରି କରିଛି, ସିଏ ତା'ର ଆପ୍ଲିକେସନ୍ ଦେଇ ବ୍ଲକ୍ ଅଫିସରେ ସେ ତା'ର ରେସନ କାର୍ଡ଼ରୁ ତାଙ୍କ ନାଁ କାଟିଦେବା ଦରକାର।
ତାପରେ ଅଧିକ ଘର ଥିଲେ, ଅଧିକ ଘର ଯେମିତି ଯଦି ଆପଣଙ୍କର ନିଜ ଘର ଅଛି, 1000 ସ୍କୋୟାର ଫୁଟରୁ ଅଧିକ ଅଛି, ତାହେଲେ ଆପଣଙ୍କର ମଧ୍ୟ ରାସନ କାର୍ଡ଼ କଟିଯିବ। ଏବଂ ଯଦି ଆପଣ ଦୋକାନ ବା ଅଫିସ୍ ଘର ଅଛି, ଯେଉଁଟାକି ଆପଣଙ୍କ ନାଁରେ ଅଛି, 1000 ସ୍କୋୟାର ଫୁଟରୁ ଅଧିକା ଅଛି, ଆପଣଙ୍କ ରାସନ କାର୍ଡ଼ କାଟିଯିବ। ତାର ପଞ୍ଚମ ପଏଣ୍ଟ ବା ପଞ୍ଚମ ରୁଲ୍ ରେଗୁଲେସନ୍ କ'ଣ ରହିଛି? ମଣ୍ଡିରେ ଅଧିକ ଧାନ ଦେଉଥିଲେ। ଆପଣମାନେ ଜାଣିଥିବେ, ଆପଣଙ୍କର ଧାନ ମଣ୍ଡି ବା ଧାନ ଅମଳ ପରେ ଆପଣ ଯେଉଁ ସୋସାଇଟି ଅଫିସକୁ ଯାଆନ୍ତି, ଧାନ ବିକ୍ରି କରନ୍ତି। ଯଦି ଧାନ ମଣ୍ଡିରେ ଆପଣ 30 କୁଇଣ୍ଟାଲରୁ ଅଧିକ ଧାନ ବିକୁଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ରୁ ନାମ କଟିଯିବ ବା ରାସନ କାର୍ଡ଼ର ଯେଉଁ ସୁବିଧା ମିଳୁଥିଲା ଆପଣଙ୍କୁ ମିଳିବ ନାହିଁ। ତାପରେ ହେଉଛି ଯଦି କେହି ବି ଇନକମ୍ ଟ୍ୟାକ୍ସ ବା GST number ନେଇଥିବେ, ଯିଏ ବି ଆପଣ ସେ ପ୍ରାଇଭେଟ୍ ଚାକିରି ହେଉ, ଗଭର୍ଣ୍ଣମେଣ୍ଟ ଚାକିରି ହେଉ କିମ୍ବା ବିଜନେସ୍ କରୁଛନ୍ତି, ଯଦି ଇନକମ୍ ଟ୍ୟାକ୍ସ ଦେଉଛନ୍ତି ତାହେଲେ ଆପଣଙ୍କର ରାସନ କାର୍ଡ଼ କାଟିଯିବ। କିମ୍ବା GST ଯଦି ଦେଉଛନ୍ତି, GST number ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ ରାସନ କାର୍ଡ଼ର ସୁବିଧା ସୁଯୋଗ ମିଳିବ ନାହିଁ। ତାପରେ 7 ନମ୍ବର ପଏଣ୍ଟ ହେଉଛି 300 ୟୁନିଟ୍ରୁ ଅଧିକ ବିଜୁଳି ବିଲ୍ ଆସୁଥିଲେ। ୟା ମାନେ ହେଉଛି 300 ୟୁନିଟ୍ରୁ ଯଦି ଅଧିକ ବିଜୁଳି ବିଲ୍ ଆସୁଛି, ତା ମାନେ ହେଉଛି ଆପଣଙ୍କର ଗୋଟେ ବିରାଟ ବିଲ୍ଡିଂ ଅଛି କିମ୍ବା ଆପଣଙ୍କ ବହୁତ ସାରା ଗୋଟେ ଧନୀ ଘର ଲୋକ। କାହିଁକି 300 ୟୁନିଟ୍ ବିଲ୍ ଆସୁଛି? ଯଦି ଗୋଟେ ଘର ଥାନ୍ତା ତ ଗୋଟେ ବଲ୍ ଜଳିଥାନ୍ତା ନା, ବହୁତ ସାରା ଏତେ ୟୁନିଟ୍ ବିଲ୍ ଆସିନଥାନ୍ତା। ଅଧିକ ୟୁନିଟ୍ ବିଲ୍ ଆସୁଛି ମାନେ 300 ୟୁନିଟ୍ରୁ ଅଧିକ ବିଲ୍ ଆସୁଛି ମାନେ ଆପଣଙ୍କର ବହୁତ ସାରା ବିଲ୍ଡିଂ ଅଛି, ଯାହାଫଳରେ ଆପଣ ଇଲେକ୍ଟ୍ରିକ୍ ୟୁଜ୍ କରୁଛନ୍ତି, କିମ୍ବା କମ୍ପାନୀ ଅଛି ଯାହାଫଳରେ ଆପଣ ଇଲେକ୍ଟ୍ରିକ୍ ବହୁତ ୟୁଜ୍ କରୁଛନ୍ତି, ଯାହାଫଳରେ ଆପଣ ଧନୀ ଘରରୁ ବିଲଙ୍ଗସ୍ କରନ୍ତି। ତେଣୁ ଆପଣଙ୍କୁ ରାସନ କାର୍ଡ଼ର ସୁବିଧା ମିଳିବ ନାହିଁ କିମ୍ବା ଆପଣଙ୍କୁ ନୂଆ ବର୍ଷରୁ ଆପଣଙ୍କ ରାସନ କାର୍ଡ଼ରୁ ନାଁ କଟିଯିବ। ତାପରେ ହେଉଛି ଚାରିଚକିଆ ବା ଚାରିଚକିଆ ଗାଡ଼ି ଥିଲେ, ବୁଝିପାରିଲେ, ଆପଣଙ୍କର କାର୍, ଟ୍ରକ୍ ଏବଂ ଚାରିଚକିଆ ବା କିମ୍ବା ଚାରିଚକିଆରୁ ଅଧିକ ଯଦି ଯାନବାହନ ଆପଣଙ୍କର ଘରେ ରହୁଛି ବା ଆପଣଙ୍କ ନାଁରେ ରହୁଛି, ତାହେଲେ ଆପଣଙ୍କୁ ରାସନ କାର୍ଡ଼ରେ ସୁବିଧା ସୁଯୋଗ ମିଳିବ ନାହିଁ ବା ରାସନ କାର୍ଡ଼ରୁ ଆପଣଙ୍କ ନାଁ କଟିଯିବ, ସେ କାର୍ ହେଉ, ବସ୍ ହେଉ, ଟ୍ରକ୍ ହେଉ, ଯାହା ବି ହେଉ। ତାପରେ 9 ନମ୍ବର ପଏଣ୍ଟ ହେଉଛି ଆବାସ ଘର ପାଇଁ ଟଙ୍କା ପାଇଛନ୍ତି ଯଦି ଘର କରିନଥିବେ। ହଁ, ଆପଣ ଯଦି ଆବାସ ଘର ପାଇଁ ଟଙ୍କା ପାଇଛନ୍ତି କିନ୍ତୁ ଆପଣ ଘର କରିନାହାନ୍ତି ସେଇ ଟଙ୍କା, ତାହେଲେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ କାଟିଯିବ। ଯଦି ଘର କରିଛନ୍ତି ତାହେଲେ କିଛି ରାସନ କାର୍ଡ଼ କାଟିବ ନାହିଁ। ଯଦି ଘର କରିନାହାନ୍ତି ତାହେଲେ ଆପଣଙ୍କର ରାସନ କାର୍ଡ଼ କଟିଯିବ। ତାପରେ 10 ନମ୍ବର ପଏଣ୍ଟ ହେଉଛି ଭୁଲ ତଥ୍ୟ ଦେଇଥିଲେ, ସେ ଠିକଣା ହେଉ, ସେ ରୋଜଗାର ହେଉ, ଯାହା ବି ଯଦି କିଛି ବି ଭୁଲ ତଥ୍ୟ ଦେଇ ଦେଇଥିବେ, ତାହେଲେ ଆପଣଙ୍କର ରାସନ କାର୍ଡ଼ରୁ ନାଁ କାଟିଯିବ। ଆପଣଙ୍କର ରୋଜଗାର ଥିବ ହେଉଛି 5 ଲକ୍ଷ, ଆପଣ ଦେଇଦେଇଥିବେ 50,000, ଅଟୋମେଟିକ୍ ସେ ଜଣାପଡ଼ିଯିବ eKYC କଲା ମଧ୍ୟରେ, ତ ଆପଣଙ୍କର ରାସନ କାର୍ଡ଼ କାଟିଯିବ। କିମ୍ବା ଆପଣଙ୍କର ବ୍ୟାଙ୍କ ଯେଉଁ ଆପଣଙ୍କର ଭୁଲ ତଥ୍ୟ ଆପ୍ଲାଏ ସମୟରେ ଯଦି ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ କାଟିଯିବାର ବହୁତ ସମ୍ଭାବନା ଅଛି। ପୁଣି ଯଦି କାଟିଯିବ, ଆପଣ ଯୋଗ୍ୟ ଥିବେ, କାଟିଯାଇଥିବ ଭୁଲ ତଥ୍ୟ ପାଇଁ, ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ରାସନ କାର୍ଡ଼ ଆପ୍ଲାଏ ହେବ ଆପଣ ଯାଇ କରିନେବେ, ଯାହାଫଳରେ ଆପଣଙ୍କୁ ପୁଣି ରାସନ କାର୍ଡ଼ରେ ଆପଣଙ୍କ ନାଁ ଜୁଟିଯିବ। ତ ଭୁଲ ତଥ୍ୟ ଦେଇଥିଲେ ତ ରାସନ କାର୍ଡ଼ କାଟିଯିବାର ମଧ୍ୟ ସମ୍ଭାବନା ରହିଛି। ତ 6 ମାସ ପାଇଁ ଚାଉଳ ନେଉନଥିଲେ, ଆପଣଙ୍କର ରାସନ କାର୍ଡ଼ରେ 5 ଜଣ ମେମ୍ବର ଅଛନ୍ତି, ଆପଣଙ୍କର 5 ଜଣ ମେମ୍ବର 6 ମାସ ଧରି ଆପଣ ଚାଉଳ ନେଉନାହାନ୍ତି, ଯାହାଫଳରେ ଆପଣଙ୍କର ରାସନ କାର୍ଡ଼ର କାଟିଯିବାର ସମ୍ଭାବନା ଅଛି ବା କାଟିଯିବ। ତାପରେ 12 ନମ୍ବର ପଏଣ୍ଟ ହେଉଛି ଯୋଗ୍ୟ କିମ୍ବା ଅଯୋଗ୍ୟ ଯଦି eKYC କରିନଥିବେ। ଆପଣମାନଙ୍କର ଜାଣିଥିବେ ଏବେ ରାସନ କାର୍ଡ଼ରେ eKYC ଚାଲିଛି, ଯେଉଁଟାକି ଲାଷ୍ଟ ଡେଟ୍ ଡିସେମ୍ବର 31 ତାରିଖ ଅଛି। ଯଦି ବି eKYC କରିନାହାନ୍ତି କେହି, ତାହେଲେ eKYC କରିନିଅନ୍ତୁ। ଆପଣମାନେ ଜାଣିଥିବେ ସରକାର କହିଛନ୍ତି eKYC mandatory. eKYC କରିବା ଫଳରେ ବହୁତ ସାରା ଯେଉଁ ଅଯୋଗ୍ୟ ପ୍ରାର୍ଥୀମାନେ ପାଉଥିଲେ ରାସନ କାର୍ଡ଼, ସେମାନଙ୍କର କାଟିଯାଇଛି। ଅଲରେଡ଼ି ସରକାର ଆପଣଙ୍କର ଜଣାଇ ଦେଇଥିଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେଣୁ ଯଦି ଆପଣଙ୍କର eKYC କରିନାହାନ୍ତି ତାହେଲେ ଶୀଘ୍ର ଯାଇ କରିଦିଅନ୍ତୁ। eKYC କରିନଥିଲେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ କଟିଯିବ। ତାପରେ 13 ନମ୍ବର ପଏଣ୍ଟ, ଯଦି ଆପଣ କୌଣସି ରାଜନୈତିକ ଦଳରେ ପ୍ରାର୍ଥୀ ଅଛନ୍ତି, ଯଦି ସେ MLA ହେଉ, MP ହେଉ, ଯେଉଁଥିରେ ବି ଆପଣ ପ୍ରାର୍ଥୀ ଅଛନ୍ତି, ତାହେଲେ ଆପଣଙ୍କୁ ରାସନ କାର୍ଡ଼ ମିଳିବ ନାହିଁ। କିନ୍ତୁ ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚକୁ ଆପଣ ଯଦି ପ୍ରାର୍ଥୀ ଅଛନ୍ତି, ତାହେଲେ ଆପଣଙ୍କୁ ରାସନ କାର୍ଡ଼ରେ ସୁବିଧା ସୁଯୋଗ ମିଳିବ। ତାପରେ 54, ସରି, 14 ପଏଣ୍ଟ ହେଉଛି 50,000ରୁ ଅଧିକ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣଙ୍କ ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଯଦି ଆପଣ 50,000ରୁ ଅଧିକ କିଷାନ କ୍ରେଡ଼ିଟ୍ କାର୍ଡ଼ ବାଲା ରଖିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ନାମ ରାସନ କାର୍ଡ଼ରୁ କଟିଯିବ। ତାପରେ ଆପଣଙ୍କର ଶେଷ ପଏଣ୍ଟ ଯେଟା ହେଉଛି ଆପଣଙ୍କର 15 ନମ୍ବର ପଏଣ୍ଟ, ଯେଉଁଟାକି ଆପଣଙ୍କର ଯଦି ଇନକମ୍ ଟ୍ୟାକ୍ସ ଦେଉଛନ୍ତି ତାହେଲେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ କଟିଯିବ।
ବୁଝିପାରିଲେ? ଏହା ଥିଲା ଆଜିର ଯେଉଁ 15ଟି ଅପଡ଼େଟ୍, ଯେଉଁଥିରେ ଆପଣଙ୍କର ରାସନ କାର୍ଡ଼ କଟିଯିବାର ବହୁତ ମାତ୍ରାରେ ସମ୍ଭାବନା କିମ୍ବା କଟିଯିବ। ତେଣୁକରି ଯଦି ବି କିଛି ଭୁଲଭାଲ କରୁଛନ୍ତି, ତାହେଲେ ଭୁଲଭାଲ କରନ୍ତୁ ନାହିଁ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣ ଅସୁବିଧାରେ ପଡ଼ିବେ। ତ ଆଜିର ଭିଡ଼ିଓଟି ଥିଲା ରାସନ କାର୍ଡ଼ ଉପରେ କେଉଁମାନଙ୍କର କଟିଯିବ, ଯେଉଁ ନୂଆ ରୁଲ୍ ରେଗୁଲେସନ୍ ଅଛି, ସେହି ରିଲେଟେଡ଼ ଭିଡ଼ିଓଟି ଥିଲା। ଯଦି ମନରେ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ, thank you.